କେଦାରନାଥ ମନ୍ଦିର ପଛରେ ଥିବା ପାହାଡ଼ରେ ଭୟଙ୍କର ହିମସ୍ଖଳନ। ଗାନ୍ଧୀ ସରୋବର ଉପରେ ଧସି ପଡ଼ିଲା ବରଫ ଅତଡ଼ା। ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ଲୋକେ ଓ ତୀର୍ଥଯାତ୍ରୀ। ମନ୍ଦିରକୁ କୌଣସି କ୍ଷତି ହୋଇନଥିବା ସୂଚନା। ସେପଟେ ସିକିମ୍ରେ ଭୂସ୍ଖଳନ ହୋଇ ରାସ୍ତା ଅବରୋଧ। ଆସନ୍ତାକାଲିଠୁ ଦେଶରେ ଲାଗୁ ହେବ ନୂଆ ଅପରାଧ ଆଇନ। ଉଠିଯିବ 1860 ମସିହାରୁ ଚାଲି ଆସୁଥିବା ବ୍ରିଟିଶ ନିୟମ। ହଟିବ କ୍ରିମିନାଲ ପ୍ରୋସିଜିଓର କୋଡ୍ ସିଆରପିସି। ପ୍ରଚଳନ ହେବ ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ। ଜୁଲାଇ 1ରୁ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଲାଗୁ ହେବ ଟ୍ରାଇର ନୂଆ ନିୟମ। ଏମ୍ଏନ୍ପି ପାଇଁ ଅପେକ୍ଷା କରିବାକୁ ପଡ଼ିବ 7 ଦିନ। ସିମ୍ କାର୍ଡ ଡ୍ୟାମେଜ୍ କିମ୍ବା ଚୋରି ହେଲେ ସହଜରେ ହେଉଥିଲା ଉପଲବ୍ଧ। ଧୋକାଧାଡ଼ି ରୋକିବାକୁ କାଲିଠୁ ନୂଆ ନିୟମ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ପ୍ରଥମ ମନ୍ କି ବାତ୍। ସାଧାରଣ ନିର୍ବାଚନରେ ରେକର୍ଡ ମତଦାନ ପାଇଁ ସମସ୍ତଙ୍କୁ ଜଣାଇଲେ ଶୁଭେଚ୍ଛା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କଥା କହିଲେ ପିଏମ୍। ଦେଶବାସୀଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କଲେ। ଆସନ୍ତାକାଲିଠୁ ପୁଣି ସରଗରମ ହେବ ସଂସଦ। ରାଷ୍ଟ୍ରପତିଙ୍କ ଅଭିଭାଷଣ ନେଇ ହେବ ଚର୍ଚ୍ଚା। ନିଟ୍ ବିବାଦ ପ୍ରସଙ୍ଗ ଉଠାଇ ପୁଣି ସରକାରକୁ ଘେରିବେ ବିରୋଧୀ। ବିଜେପି କହିଛି, ଆଲୋଚନା ପାଇଁ ଦେବୁନି ପଛଘୁଞ୍ଚା। ସେପଟେ ଯନ୍ତର ମନ୍ତରରେ ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ନାରାବାଜି। ଦେଶର 30ତମ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଜେନେରାଲ ମନୋଜ ପାଣ୍ଡେଙ୍କଠାରୁ ଗ୍ରହଣ କଲେ ଦାୟିତ୍ୱ। କାର୍ଯ୍ୟକାଳର ଶେଷ ଦିନରେ ଜେନେରାଲ ମନୋଜ ପାଣ୍ଡେଙ୍କୁ ଦିଆଗଲା ଗାର୍ଡ ଅନର। ଜାତୀୟ ସମର ସ୍ମାରକୀ ଯାଇ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଅନ୍ତର୍ଜାତୀୟ ଟି20ରୁ ରବୀନ୍ଦ୍ର ଜାଡେଜାଙ୍କ ଅବସର ଘୋଷଣା। କୋହଲି, ରୋହିତ ଶର୍ମାଙ୍କ ପରେ ଜାଡେଜାଙ୍କ ଅବସର ଘୋଷଣା। 74ଟି ଟି20 ଖେଳି 515 ରନ୍ ସଂଗ୍ରହ, ନେଇଛନ୍ତି 54ଟି ୱିକେଟ୍।